କଥା, ଜୀବନରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସବୁବେଳେ ତ ଆମେ ଆମ ନିଜ ପାଇଁ କରୁଛନ୍ତି, ତ ଅନ୍ୟ କାହା ପାଇଁ କେତେବେଳେ ଚିନ୍ତା କରିବା? ତ ଯଦି ମୋ ପରିବାରର କେହି ଜଣେ ଯଦି ପିଣ୍ଟୁ ନନ୍ଦ ହେଇଥାନ୍ତେ, ତାହେଲେ ଆଜି ଭଳି ଦିନରେ ମୋ ଜନ୍ମଦିନରେ ମୁଁ କ'ଣ ଡାକିନଥାନ୍ତି, ହେ ପ୍ରଭୁ, ମୋ ପରିବାର ମୋ ଭାଇଟିକୁ ଭଲ କରିଦିଅ? ସେ ବି ମୋ ପରିବାରର, ସେ ମୋ ପରିବାର। ଆଜି ସେଥିପାଇଁ ହୃଦୟରେ ଏତେ ଯେ ମୋର ଆସିଲା, ଗୋଟେ ଚିନ୍ତାଧାରା ଆସିଲା, ମୁଁ କହିଲି ନାହିଁ, ମୁଁ ଗୋଟେ ଦୀପ ଜାଳିବି, ଯେଉଁଟାକି 101 ଦୀପ ଜାଳିବି, ଭଗବାନ ନିଶ୍ଚିତ ମହାପ୍ରଭୁ ପିଣ୍ଟୁ ଭାଇକି ଭଲ କରିଦେବେ, ଖୁବ୍ ଶୀଘ୍ର ସେ ଫେରିଆସିବେ, ପୁଣି ହସେଇବେ। ନିହାତି ଭାବରେ ଯେଉଁଟା କହିଲେ ଶୁଭ ଦିନ, ବୋଧହୁଏ ସେ ଶୁଭ ଦିନଟା କେବଳ ଆପଣମାନଙ୍କ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚୁଛି। ପ୍ରଥମେ ଧନ୍ୟବାଦ ଦେବି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁଟାକି ସେ ମୋତେ ଆଜି ନୁହଁ, ପ୍ରତ୍ୟେକ ସମୟରେ ମୋତେ ସପୋର୍ଟ କରି ଆସିଛନ୍ତି। ତାପରେ ଯଦି ଆଉ ଗୋଟେ କଥା କହିବି, ଆଜି ମୋ ଜନ୍ମଦିନରେ ଯେଉଁ ଜାଗାରେ ପାଳନ କରିଛି, ଆପଣମାନେ ଦେଖି ସାରିଲେଣି, ଖୁବ୍ ଖୁସି ଲାଗୁଛି। କାରଣ ଜୀବନରେ ବହୁତ ସମୟରେ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଆନ୍ତି, ସେମାନଙ୍କୁ ସମୟ ଦେଇପାରନ୍ତିନି। ଆଜି ଗୋଟେ ଦିନ ସେମାନଙ୍କ ସହିତ ମୁଁ ସମୟ ଦେଉଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଯେଉଁଟା ରହିଥିଲା, ଆଜି ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଣ୍ଟୁ ଭାଇଙ୍କ ପାଇଁ 101 ଦୀପ ପ୍ରଦୀପ ପ୍ରଜ୍ୱଳନ କରିବୁ। ତ ସେଇ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ସଫଳତା ହେଇଛି ଯେ ବହୁତ ଲୋକ ବହୁତ କିଛି ସାହାଯ୍ୟ କରିଛନ୍ତି, ତା ସହିତ ମଧ୍ୟ କେତେ ନିନ୍ଦା ଅପନିନ୍ଦା ମଧ୍ୟ ଶୁଣିବାକୁ ମଧ୍ୟ ପାଉଛୁ। ତ ସେ କଥାକୁ ସବୁଠୁ ଦୂରରେ ରଖନ୍ତୁ ଯେ ଭଗବାନଙ୍କୁ ଡାକନ୍ତୁ। ଆଜି ଭଳି ଦିନରେ, ଜାଗର ଦିନରେ ଏତିକି ଡାକନ୍ତୁ, ଖୁବ୍ ଶୀଘ୍ର ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ, ପୁଣି ଚଳଚ୍ଚିତ୍ର ଜଗତକୁ ଫେରନ୍ତୁ ଆଉ ଖୁସି ରୁହନ୍ତୁ, ଏତିକି ପ୍ରାର୍ଥନା କରିବି। ଆଉ ଏଇ ଯେଉଁ ଜାଗାରେ କରୁଥିଲେ, ପିଲାମାନଙ୍କର ତ ହୃଦୟ ବହୁତ କିଛି ସେମାନେ ହୁଏତ ଦେଖି ନ ପାରନ୍ତି, କିନ୍ତୁ ଦୁନିଆକୁ ବହୁତ କିଛି ଦେଖାଯାଏ। ତ ଯେଉଁଟା ତାଙ୍କ ହୃଦୟ ଭିତରେ ବହୁତ କିଛି ରହିଛି, ସିଏ ତାଙ୍କର ମନସ୍କାମନା ମୁଁ ଏବେ ଦେଖୁଥିଲି, ସେମାନେ ହସୁଛନ୍ତି, ଖୁସି ହେଉଛନ୍ତି, କଥା ହେଉଛନ୍ତି। ତ ଏଇ ଯେଉଁ ଜିନିଷଟା ତ କ'ଣ ଆଉ କହିବି? ତ ନିହାତି ଭାବରେ ଆଶା କରିବି ସେମାନଙ୍କ ମନ ଭିତରେ ଯାହା ବି ଅଛି ଭଗବାନ ପୂରଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା କରିବି।
ଆଜି ରାନୀ ପଣ୍ଡା ଆସିଥିଲେ।
ନିହାତି ଭାବରେ ଯେଉଁଟା ରାନୀ ପଣ୍ଡା କହିଲେ, ତ ଆଗରୁ ମଧ୍ୟ ଜାଣିଛନ୍ତି ରାନୀକୁ ମୁଁ ବହୁତ ସପୋର୍ଟ କରେ। ସିଏ ବି ମଧ୍ୟ ବହୁତ ଜଣେ ସୁନାମଧନ୍ୟ ଅଭିନେତ୍ରୀ ରାନୀ ପଣ୍ଡା, ଯେ ଆଜି ବହୁତ ବ୍ୟସ୍ତତା ଭିତରେ ସେ କିଛି ସମୟ ମୋତେ ଦେଇଥିଲେ, ଯେ କହିଲେ ଭାଇ, ମୋତେ ମନା କରିଦେଇଥିଲେ ମୁଁ ପହଞ୍ଚି ପାରିବିନି। ମୁଁ କହିଥିଲି ଦେଖ ତୁମ ଇଚ୍ଛା, କିନ୍ତୁ ସେ ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ସକାଳେ ମୋତେ କହିଲେ ଯେ ଭାଇ, କେଉଁ ଲୋକେସନ୍ରେ ପହଞ୍ଚିବି? ନିହାତି ଭାବରେ ଆସିକି ପହଞ୍ଚିଲେ, କେକ୍ କାଟି ମୋ ସହିତ କିଛି ସମୟ ବିତେଇକି ଗଲେ। ଆଉ ସବୁଠୁ ହୃଦୟବାନ ମଣିଷକୁ ହୃଦୟବାନ ମଣିଷ କୁହାଯାଏ। ସେ ଗଲାବେଳେ ସେ ଆମର ଯେଉଁ ଏଠି ରହିଛନ୍ତି, ଅନୁଷ୍ଠାନର ମୁଖ୍ୟ ରହିଛନ୍ତି, ତାଙ୍କୁ ଡାକିକି କହିଲେ ଏଠିକାର ଯେଉଁ ଆଜିର ପ୍ରୋଗ୍ରାମ୍ ହେଉଛି, ଯାହା ବି ହେଉଛି, ଡାଲି ଚାଉଳ ପାଇଁ ଯାହା ବି ତାଙ୍କର ସକ୍ଷମ ଅନୁସାରେ ସେ ଅଲରେଡ଼ି ପଠାଇ ସାରିଲେଣି। ଆଉ କ'ଣ କହିବି? ତ ଏମିତିକା ହୃଦୟ ଥିବା ମଣିଷ ବହୁତ କମ୍। ତେଣୁକରି ଆଶା କରିବି ଭଗବାନ ତାଙ୍କ ସବୁବେଳେ ତାଙ୍କୁ ସୁବାଟରେ ନିଅନ୍ତୁ, ତାଙ୍କ ମନସ୍କାମନା ଯାହା ବି ଅଛି। ଏବେ ଚଳଚ୍ଚିତ୍ର ଜଗତ ହେବା କଥା କହିବା କିମ୍ବା ଯାତ୍ରା ଜଗତ କଥା କହିବା, ସବୁଆଡ଼େ ଯେମିତି ତାଙ୍କର ସୁନାମ ଚାଲିଛି, ଆଗକୁ ମଧ୍ୟ ସେମିତି ସୁନାମ ଚାଲୁ, ଏତିକି ହିଁ କହିବି। ଗୋଟେ କଥା, ଜୀବନରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସବୁବେଳେ ତ ଆମେ ଆମ ନିଜ ପାଇଁ କରୁଛନ୍ତି, ତ ଅନ୍ୟ କାହା ପାଇଁ କେତେବେଳେ ଚିନ୍ତା କରିବା? ତ ଯଦି ମୋ ପରିବାରର କେହି ଜଣେ ଯଦି ପିଣ୍ଟୁ ନନ୍ଦ ହେଇଥାନ୍ତେ, ତାହେଲେ ଆଜି ଭଳି ଦିନରେ ମୋ ଜନ୍ମଦିନରେ ମୁଁ କ'ଣ ଡାକିନଥାନ୍ତି, ହେ ପ୍ରଭୁ, ମୋ ପରିବାର ମୋ ଭାଇଟିକୁ ଭଲ କରିଦିଅ? ସେ ବି ମୋ ପରିବାରର, ସେ ମୋ ପରିବାର। ଆଜି ସେଥିପାଇଁ ହୃଦୟରେ ଏତେ ଯେ ମୋର ଆସିଲା, ଗୋଟେ ଚିନ୍ତାଧାରା ଆସିଲା, ମୁଁ କହିଲି ନାହିଁ, ମୁଁ ଗୋଟେ ଦୀପ ଜାଳିବି, ଯେଉଁଟାକି 101 ଦୀପ ଜାଳିବି, ଭଗବାନ ନିଶ୍ଚିତ ମହାପ୍ରଭୁ ପିଣ୍ଟୁ ଭାଇକି ଭଲ କରିଦେବେ, ଖୁବ୍ ଶୀଘ୍ର ସେ ଫେରିଆସିବେ, ପୁଣି ହସେଇବେ।
ଆଚ୍ଛା, ଆପଣ ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ କଣ୍ଟାକ୍ଟ କଲେଣି ଦିଲ୍ଲୀ ଯିବା ପରେ?
ଶୁଣନ୍ତୁ, ମୁଁ କଣ୍ଟାକ୍ଟ କରିନାହିଁ। ଯେତେବେଳେ ମୁଁ କହେ ଭଗବାନଙ୍କୁ ଯେତେବେଳେ ଆମେ ଡାକନ୍ତି, ହୃଦୟରୁ ଡାକନ୍ତି, ତା ମାନେ ଆମେ ଦେଖିପାରନ୍ତିନି। ସେମିତି ମୋର ଜଣେ ସେ ଭାଇ, ତାଙ୍କୁ ମୋତେ କଣ୍ଟାକ୍ଟ କରିବାର କିଛି ନାହିଁ। ମୁଁ ଦେଖା କରିଥିଲି, ସମସ୍ତେ ଜାଣିସାରିଛନ୍ତି ମୁଁ ଦେଖା କରିଥିଲି, କିନ୍ତୁ କଣ୍ଟାକ୍ଟ କରିବାର ଆବଶ୍ୟକ ନାହିଁ। କ'ଣ ପାଇଁ? ଏବେ ବି ସେ ଅସୁସ୍ଥ ଅଛନ୍ତି, ସୁସ୍ଥ ହେଇ ଆସିଲେ ନିଶ୍ଚିତ ମୁଁ ତାଙ୍କ ପାଖକୁ ଯିବି, ନିଶ୍ଚିତ ଭାବରେ ସେ ଭାଇ ଭାଇର ଚାରା ଆମର ରହିବ। କିନ୍ତୁ ଏବେ ଏଇ ସମୟରେ ମୁଁ କହିବି ଭାଇ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ, କିଛି ଆବଶ୍ୟକ ନାହିଁ। ମୋର କର୍ମ ମୁଁ କରୁଛି, ଫେରିଲେ ନିଶ୍ଚିତ ପୁଣି ତାଙ୍କ ପାଖ।